ଏ ଦେଖିପାରୁଥିବେ ଆମ ସାର୍। ସାର୍, କାଲି ପାଇଁ କିଛି କୁହନ୍ତୁ।
କାଲି ବର୍ତ୍ତମାନ ଆମର ଯେଉଁ ଅନୁଷ୍ଠାନରେ ହେବାକୁ ଯାଉଛି କାର୍ଯ୍ୟକ୍ରମ, ସେଇ ଭିତରେ ମୋତେ ପଚାରିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଆଜ୍ଞା ସାର୍।
ଆଉ ତା ସହିତ ଆମର ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟର ସମାରୋହ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ବାଇଟ୍ରେ ବ୍ୟସ୍ତ ଅଛି। ଝିଅ, ମୋତେ ଡିଷ୍ଟର୍ବ କରନି। ଆମର ଖାଦ୍ୟ ଉପରେ ମୁଁ ବାଇଟ୍ ଦେଉଛି। ଶୁଦ୍ଧ ଖାଦ୍ୟ ହେବ। ତେଣୁକରି ମୁଁ ଆଜିଠୁ ଭାବୁଛି ଉପାସରେ ରହିବି, କାଲି ପାଇଁ ଭଲସେ ଖାଇବି।
ଠିକ୍ ଅଛି sir.
Best of luck.
ଆମର ନଡ଼ିଆ ବାହାଲା କାଟା ହବ। ବାହାଲା ତ।
ହଉ, ସେମିତି ହେଲା, ଏମିତିଆ ନା, ଏମିତି। ହଁ।
ଇସ୍ ଗଲା।
ଏଇ ତାର ସେତିକି।
ଦେଖ।
କିଏ ନେବା ପିଲା ନେଇଯାଅ।
ନବା ପିଲା କିଏ ନେଇଯା।
ନେଇଯାଅ।
ରୁଦ୍ରସା ऐसा ଅମରେନ୍ଦ୍ର ବାହୁବଲି ରୁଦ୍ରସା କ୍ଷତ୍ରିସା।
ମହେନ୍ଦ୍ର ବାଉରୀ ମାନେ ବାହୁବଳି। ବୀରେନ୍ଦ୍ର ବାଉରୀ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି ସ୍କୁଲର ଅନୁଷ୍ଠାନର।
ପୋଷ୍ଟରଟା ପୁରା ଆଣ।
ଆଗାମୀ 8 ତାରିଖ ଦିନ ଆମର ଖାଦ୍ୟମେଳା, ପାରମ୍ପରିକ ଖାଦ୍ୟମେଳା ଅନୁଷ୍ଠିତ ହେବ। ତେଣୁକରି ମୋତେ ତ ବହୁତ ଖୁସି ଏଇ ଖାଦ୍ୟମେଳା ଟୋଟାଲ ଭାଗ ନେବା ପାଇଁ ଟୋଟାଲ।
ଆଜ୍ଞା।
ଆଉ ଯାହା ହଉ, ଛାତ୍ରଛାତ୍ରୀମାନେ ପୁରା ଉତ୍ସାହ ଆନନ୍ଦର ସହିତ ଖାଦ୍ୟମେଳା ପାଇଁ ପ୍ରସ୍ତୁତରେ ବ୍ୟସ୍ତ। ତ ମୁଁ ବି ମଧ୍ୟ ନିଜକୁ ଆଜି ସେମାନଙ୍କ ଗହଣରେ ଛୋଟ ପିଲା ବୋଲି ନିଜକୁ ମନେ କରୁଛି। ଆଉ ବିଚରା ଅକ୍ଷୟ ଏଇଟା ସେ ଟିକେ ଆଉ ଅକ୍ଷୟ, ତୁମେ କ'ଣ କୁହ? ଆଜି ଖାଦ୍ୟ ତୁମର କାଲି ପରିବେଷଣ କରିବ ଖାଦ୍ୟ ଅଛି।
ଆମର କାଲି ଅଛି ମାଂସ ମୁଢ଼ି।
ମାଂସ ମୁଢ଼ି।
ଆଜ୍ଞା।
ଆଚ୍ଛା। ମାଂସ ମୁଢ଼ି, ତମେ ମୟୂରଭଞ୍ଜର ଫେମସ୍ ଖାଦ୍ୟ ମାଂସ ମୁଢ଼ି କହୁଛ ନାଇଁ ଟୋଟାଲ?
ମୟୂରଭଞ୍ଜର ସାର୍। ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ମାଂସ ମୁଢ଼ି ତମ ହାତରୁ ଟିକେ ଚାଖିବା ଆଉ ଦେଖିବା କ'ଣ ଟେଷ୍ଟ ପରୀଖିବା ତମର ଅକ୍ଷୟର।
ଆଜ୍ଞା।
ଆଉ ମୁଁ ତ ସମସ୍ତ ବିଭାଗରେ ଅଛି ବୁଝାବୁଝି ଦାୟିତ୍ୱରେ, ଆଉ କିନ୍ତୁ ମୋତେ ବହୁତ ମାନେ ଆତ୍ମାରେ ବହୁତ ଖୁସି ମୁଁ। ସବୁ ପ୍ରକାର ଖାଦ୍ୟ ଯେହେତୁ ତମେ ସବୁ ପରସିବ ଆଉ ମୁଁ ଦେଖିବି, ଆଉ ଦରକାର ପଡ଼ିଲେ ମୁଁ ଖାଇବି, ଟେଷ୍ଟ କରିବି। ଆଉ ଏଇଭଳିଆ ଗୋଟେ ଗୋଟେ ହେବା ଦରକାର ଆମ ଅନୁଷ୍ଠାନରେ ବର୍ଷକୁ ଥରେ, ଯାହାଫଳରେ ଆମକୁ ବି ନିଜକୁ ଖୁସି ଲାଗିବ ଆଉ ତମେମାନେ ମଧ୍ୟ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିବ। ବଢ଼ିଆ।
ସାର୍, ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲ୍।
ହଁ, ସିଓର, ମୁଁ ସବୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ ମଧ୍ୟ କରିବି।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଉ ବହୁତ ସାଦରୀୟ ସହିତ ମଧ୍ୟ ପିଲାମାନେ ଫୁଲତୋଡ଼ା ଦେଇଛନ୍ତି ବରପତ୍ରରେ।
ବରପତ୍ର ନାଇଁ, ନଡ଼ିଆ ପତ୍ର।
ନଡ଼ିଆ ପତ୍ର।
ଆଜ୍ଞା।
ହଁ, ଧନ୍ୟବାଦ। ମୁଁ ଏଇଟା ଅକ୍ଷୟକୁ ଅର୍ପଣ କଲି, ତୁ ରଖିଥିବୁ, ସନ୍ଧ୍ୟାବେଳକୁ ମୁଁ ନେବି। ଓକେ, ଯାଅ।
ଧନ୍ୟବାଦ ସାର୍।
ହଉ।
ମ୍ୟାମ୍ କହିଛନ୍ତି ପରା।
ପ୍ରିୟ ଭାଇଙ୍କର ପାଇଁ ତାକୁ ବନା ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମ ସ୍କୁଲରେ ଯେଉଁ ପ୍ରିପାରେସନ୍ ଭିଡ଼ିଓ ଦେଖିଲେ, ତ ଆଜି ହେଉଛି 8 ଏପ୍ରିଲ 2026। ତ ଆଜି ଆମର ହେଉଛି ଫୁଡ଼୍ ଏକ୍ଜିବିସନ୍ ଅଛି। ଆଉ ସବୁ ଆମର ଫାର୍ଷ୍ଟ ଇୟର୍ରେ 10ଟା, ସେକେଣ୍ଡ ଇୟର୍ରେ 10ଟା, ତ ଟୋଟାଲ୍ ଆମର 20ଟା ଫୁଡ଼୍ ଷ୍ଟଲ୍ ଲାଗିବ। ତ ସେଇଥିରୁ ଆମର ସ୍ପେଶାଲ୍ ଆଜି କରାହେଉଛି। ଆଉ ଆମେ ଯାଇକି ସେଟା ସ୍କୁଲରେ ଯାଇକିରି ଦେଖେଇବୁ। ଆମେ ଏବେ କିଛି ରିଭିଲ୍ କରିବୁନି, ଡାଇରେକ୍ଟ ଯାଇକିରି ପରେ ସେଇଟା ଦେଖେଇବୁ। ଆଉ ମାନେ ସ୍କୁଲରେ ଯାହା ମ୍ୟାମ୍ ସାର୍ କହିଥିଲେ, ପ୍ରାୟତଃ ହେଉନଥିଲା କି ଆଗରୁ ହେଉଥିଲା, ବହୁତ ବର୍ଷ ହେଲା ହେଉନଥିଲା। ତ ଏଇ ବର୍ଷ ଆମର ଫାଷ୍ଟ ଏଇଟା ଗୋଟେ ଷ୍ଟାର୍ଟ କରିଛନ୍ତି ଆଉ ଥରେ ଆମର ଇଭେଣ୍ଟଟା। ତ ଦେଖାଯାଉ କ'ଣ କେମିତି କିସ ହେଉଛି। ଆଉ ଆଜି ଟିକେ ଭଲସେ ବ୍ଲଗ୍ କରିବା ଆଉ ବ୍ଲଗ୍ କରତେ କରତେ ଖାଇବା ନିଶ୍ଚୟ ସବୁ ଟେଷ୍ଟ କରିବା। ଆଉ ଆମର ହେଉଛି ନା, ଆମର ପରା ଯାଇକି ସେଠି ରିଭିଲ୍ ହେବ। ମାନେ ଆମେ ଆମର ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି। ଆମେ ଆଜି ଏଠି ଦେଖେଇବାନି, ଡାଇରେକ୍ଟ ଆମେ ଯାଇକିରି ଷ୍ଟଲ୍ରେ ଦେଖେଇବା, ଠିକ୍ ଅଛି? ତ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ଆଜି ପୁରା ଜବରଦସ୍ତ ହେବ, ଠିକ୍ ଅଛି? ତ ଚାଲ ଯିବା। କୁକୁରଟା ଏଠି ଆସିକି ଭୁକୁଛି ହେଲା, ମାନେ ଭିଡ଼ିଓ ବି କରତେ ଦେଉନି, ପୁରା ମୋ ଫ୍ରଣ୍ଟରେ ଅଛି, ଭୁକୁଛି ରାଣ୍ଡମ୍।
ନେଇକି ଚାଲ।
ଚଲୋ। ସିଏ ହେଲା ଆଜି 8/4/2026 ପାରମ୍ପରିକ ଖାଦ୍ୟମେଳା। ତ ଇନାଗୁରେସନ୍ ହେଇନି, ମାନେ ଫିତା କାଟା ହେଇନି। ତ ଚାଲ, ଭିତରକୁ ଯାଇପାରେନି, କିନ୍ତୁ ଆମେ ସାଇଡ଼ରୁ ଏଣ୍ଟ୍ରି କରିବା। ଆଉ ଅନ୍ନପୂର୍ଣ୍ଣା।
ପାଖରେ ତା ଆଇଟମ୍ ଗୁଡ଼ା ଦେଖା।
ହଁ?
ଆଇଟମ୍ ଗୁଡ଼ା ସବୁ ଦେଖେଇବେ ତ।
ଏଇଟା କ'ଣ?
ଖେଚୁଡ଼ି।
ଖେଚୁଡ଼ି। ଏଇଟା?
ଡାଲମା।
ଏଇଟା?
ସେଟା ଖଟା।
ଖଟା।
ଏଇଟା କ୍ଷୀରି।
ଏଇଟା?
ଏଇଟା ଶାଗ ଭଜା।
ଆଚ୍ଛା, ତୁମର ଏଇଟା ନା କ'ଣ?
कैसा लगा?
अच्छा लगा।
अच्छा लगा।
10 to 7।
7।
ତ ଏପଟେ ଗୋଟେ ଯିବା। ସ୍ୱାଦ। ଏଇଟା କ'ଣ? ସ୍ୱାଦ। କଦଳୀ ମାଲପୁଆ। ଆଉ ଏଇଟା?
ଏଇଟା ହେଲା ଆମର ଚଟଣି।
ଆଉ ଏଇଟା?
ଏଇଟା ଆମର ହେଲା ଫୁଲ ସେପ୍।
ଆଚ୍ଛା, ଆଉ ଏଇଟା?
ପିଠା।
ଟିକେ ଜୋର ଜୋର କହୁନ।
ଏଇଟା ହେଲା ମସଲା ପିଠା, ଏଇଟା ଖଜୁରୀ ପିଠା।
ଏଇଟା ବିସ୍କୁଟ। ଖଜୁରୀ କି? ଖଜୁରୀ ଏଇଟା କି?
ପିଠା ୱିଦାଉଟ୍ ଖଜୁରୀ ଭଜା।
ଆଚ୍ଛା, ଭଲସେ ହେଇଛି, ଧନ୍ୟବାଦ।
ପଖାଳ, ପଖାଳ।
ଏଠି ତୁମର କ'ଣ ସବୁ କ'ଣ ହେଇଛି?
ପଖାଳ ହେଇଛି।
ପଖାଳ। ଇଏ କ'ଣ?
ପଖାଳ। ଏଇଟା ହେଉଛି ଦହି ବାଇଗଣ।
ଦହି ବାଇଗଣ। ଏଇଟା?
ତାପରେ ଏଇଟା ହେଉଛି ବଡ଼ି ଚୁରା, ଏଇଟା ମାଛ ବେସର, ଏଇଟା ଶାଗ, ଏଇଟା ଦହି ପଖାଳ, ଇଏ ସାଲାଡ, ଇଏ କଲରା ଚିପ୍ସ, ଇଏ ବାଇଗଣ ଚିପ୍ସ, ଇଏ ହେଉଛି ସୋୟାବିନ୍ ଚିପ୍ସ ଆଉ ଆଳୁ ଚୋଖା।
ହଁ, ତାଙ୍କର ପୁରା ଡେକୋରେସନଟା ପୁରା ଚାରିଆ ପୁରା କୁଡ଼ିଆ ଘର କରିଛନ୍ତି। ଆଉ ଅର୍ଜୁନ କ'ଣ କହିବ? ହଁ, ପ୍ରଶାନ୍ତ ଭାଇ ପୁରା ଲାଜ ହେଲା। ହଉ, ଆସ ଏପଟେ। ଏଇଟା କ'ଣ? ଚଟପଟା ଚକର। ଟିକେ ଦେଖେଇଲ କ'ଣ କ'ଣ ହେଇଛି।
ଚାଟ୍।
ଚାଟ୍ ଆଉ?
ସାଲାଡ।
ସାଲାଡ଼।
ଚଟନି।
ଚଟନି।
ଖଟା ପାଣି।
ଖଟା। ଏଇଟା?
ପଣସ ବରା।
ପଣସ?
ପଣସ ବରା।
ପଣସ ବରା। ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ତାପରେ ଏଇ ଏଇଠିକୁ ଆସ, ଏଇଠିକୁ ଆସ। ତ ଏଇଟା ଆମର ହେଲା ଚିକେନ। ଏଇଟା ହେଉଛି ଚିକେନଟା ଆମର ହେଲା। ଆମର ଏଇଟା ମୟୂରଭଞ୍ଜର ପ୍ରସିଦ୍ଧ ମୁଢି ମାଂସ, ମୟୂରଭଞ୍ଜ ଭୋଜନାଳୟ, ସାଲାଡ଼। ଆଉ ଏଠି ସବୁ ଇଏ କରାଯିବ।
ମିକ୍ସ କରାଯାଇଥିଲା।
ଆଉ ଏଇଟା ସବୁ ଆମର ଏଇଠି ଅଛି। ତ ଆମର ଇଏ ଭାଇ, ତୁମର ଗୋଟେ କ'ଣ ହେଇଛି? ହଁ, ମୁଁ ଗୋଟେ ଖାଇଥାନ୍ତି, ଟେଷ୍ଟ କରିଥାନ୍ତି। ଆଉ ଠିକ୍ ଅଛି ତ? ଟିକେ ଦେଖିଲ, ଟିକେ ଆମେ ଚାଖିବ କ'ଣ କ'ଣ ହେଇଛି ଟିକେ।
ଏଇଟା ହେଉଛି ଆମର ସଜନା ପତ୍ରର ପିଠଉ, ଏଇଟା ହେଉଛି ନଡ଼ିଆର ବରା, ତାପରେ ଏଇଟା ହେଉଛି ଚଟଣି।
ଚଟନି।
ତାପରେ ଏଇଟା ହେଉଛି ଯୋଉ କଖାରୁ ଫୁଲ ପିଠଉ। ଏଇଟା ହେଉଛି ଆରିସା ପିଠା।
ଆଚ୍ଛା, ଆଉ ଏଇଟା?
ଏଇଟା ଆମର ଡେକୋରେସନ ପାଇଁ ସାଲାଡ।
ଆଉ ଏଇଟା?
ଏଇଟା ହେଉଛି ମାଣ୍ଡିଆ ଯାଉ ଦେଖ।
ଆଉ ଏଇଟା?
ଆରେ, ଆଉ ସେଇଟା?
ସେଇଟା ହେଉଛି ସରବତ।
ଏ ତମର କ'ଣ ହେଇଛି ଟିକେ ଦେଖେଇଲ।
ଏଇଠି ହେଇଛି ଲାଉ ପିଠା।
ଲାଉ ପିଠା। ଏଇଟା?
ଏଇଟା ହେଇଛି ଆମର ଖଜା।
ଏ କିଏ ବନେଇଛି ଏଇଟା? ଖଜା କିଏ ବନେଇଲା?
ଯେମିତି ହେଲା ସେ ଜାଣିଛନ୍ତି।
କିଏ ବନେଇଲା?
ଆମେ ପୁରୀରୁ ଖଜା।
ହଉ, ଏଠି ମୋତେ ଗୋଟେ ଦେବେ ପରେ।
ହେଇଛି କୁହ।
ନା, ବଢ଼ିଆ ହେଇଛି ପୁରା। ପୁରା ନ୍ୟୁ ଷ୍ଟାଇଲରେ ହେଇଛି କିନ୍ତୁ। ନା, ଟେଷ୍ଟ ମାନେ ଟେଷ୍ଟ ଚାଖିନି କିନ୍ତୁ ଭଲ ହେଇନି ଜାଣିନି, କିନ୍ତୁ ତା ଡିଜାଇନଟା ବଢ଼ିଆ ହେଇଛି ହେଲା। ଆଉ ଏଇଟା?
ମେନ୍ ଜିନିଷ ଏଇଠି ଅଛି।
ଆଚ୍ଛା।
ଭୁଲି ଯାଉଛ।
ଆଉ ଟିଫିନରେ?
ଟିଫିନ ଅଛି।
ଚଟଣି। ଏଇଟା?
ଇଏ ଆମର ସାଲାଡ।
ପ୍ରଧାନମନ୍ତ୍ରୀ ଆସିଲେ।
ଏଇଠି ବି ଚଟଣି ଅଛି, ଦି ପ୍ରକାର ଚଟଣି ଅଛି।
ଆଚ୍ଛା, ଏଇଟା?
ଅଛି ଆମର ବୁଟ ବରା।
ଖାଦ୍ୟମେଳା ମହୋତ୍ସବ 2026କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଇଏ ଗୋଟିଏ ଅବିସ୍ମରଣୀୟ ମୁହୂର୍ତ୍ତ ହେଇକିରି ଏବଂ ବେଳା ହେଇକିରି ରହିବ, କାହିଁକିନା ଆଜିର ଏଇ ଅନୁଷ୍ଠାନ ଭିତରେ ଆମେ ଯେଉଁ ଆମର ଓପନ୍ ସ୍ପେସ୍ରେ ଯେଉଁ ଖାଦ୍ୟମେଳା ଆୟୋଜନ କରିଛେ, ନିଶ୍ଚିତ ଭାବରେ ଏହା ଆମ ପାଇଁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସ୍କୁଲକୁ ସବୁ ଯିବା ଶିକ୍ଷକତା କରିବା ପାଇଁ, ଆମକୁ ମଧ୍ୟାହ୍ନ ଭୋଜନ ଠାରୁ ପିଲାମାନଙ୍କ ଯତ୍ନ ନେବାରେ ବହୁତ ସାହାଯ୍ୟକାରୀ ହେବ। ଏଇଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛେ ଏବଂ ଛିଡ଼ା ହେଇ ରହିବା ଏଇ ମୁହୂର୍ତ୍ତକୁ। ବର୍ତ୍ତମାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଫିତା କାଟିକିରି ସେ ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିବେ ସାର୍। କରତାଳି ଦେବା ଆମେ ସମସ୍ତେ। ଆମେ ବର୍ତ୍ତମାନ ଏହାକୁ ଆମେ ବି ସେଇ କ୍ରମରେ ଆଗେଇବା ସାର୍ଙ୍କ ସହିତ। ସାର୍ ମ୍ୟାଡ଼ାମ ମାନେ ଅଛନ୍ତି। ଆମେ ଏବେ ଗୋଟିଏ ଗୋଟିଏ ଷ୍ଟଲକୁ ଆମେ ଯିବା, ବିବରଣୀ ନେବା ଏବଂ ଆମେ ଏଇଠି ଆସ ଏବେ ବ୍ୟାଚ୍ ପ୍ରଦାନ କର। ଆଉ କିଏ ପିଲା ଅଛନ୍ତି? ଦି ଜଣ ଆସିଲ ପିଲେ, ସାର୍ ମ୍ୟାଡ଼ାମଙ୍କୁ ଦିଅ।
ସାର୍ ଆମର ପ୍ରିନ୍ସିପାଲ୍ ସାର୍ଙ୍କର ବ୍ୟାଚ୍ ଲଗାଉଛନ୍ତି ଏବେ, ଦେଖିପାରୁଥିବେ।
ରାଜେନ୍ଦ୍ର କହିଲେ ଆଉ କିଏ ପିଲା ଅଛନ୍ତି? ଅନ୍ୟ ସାର୍ ମ୍ୟାଡ଼ାମମାନଙ୍କୁ ଲଗେଇ ଦିଅ।
Thank you, thank you, thank you. ସବୁ ସାର୍ ମାନଙ୍କୁ ଇନଭିଟେସନ୍ କର। Thank you.
କଲରା ଭଜାଟା ହେଇଛି ରେଡି, କଲରା ଭଜା।
ତମ ଗ୍ରୁପ ମୋ ପଖାଳ ଘର ଏଠି ସାଇ ସୌମ୍ୟ ସେପଟକୁ ଯାଉନ, ପଛକୁ ଯାଅ। ଏଇ ଯୋଉମାନେ ମେମ୍ବର ଅଛ ଏଇ ଟିମ୍ର, ପଛପଟକୁ ଯାଅ। ତମ ଫଟୋ ଏବଂ ଡକୁମେଣ୍ଟଟା ଠିକ ଠାକ ହବ। ଆଉ ଆପଣ ଆଗକୁ ଯାଉନାହାନ୍ତି।
ରୁଦ୍ର, ମୁଁ ଏଇପଟକୁ ପଳେଇବି।
ଭିଡ଼ିଓଟା ବନଉছে, ତୁମେ ଯାଅ ଠିଆ ହୁଅ।
ଟିକେ ପିଲାମାନଙ୍କୁ ଉତ୍ସାହିତ କରିବି କଣ କେମିତି ଅଛି ବୋଲି।
ଧନ୍ୟବାଦ ବିନାୟକ ସାର୍।
କାକୁଡ଼ି ପିତା ଲାଗୁଛି।
ଆଉ ଗୋଟେ ମାଇକ୍ ହେଲା ରେ, ଆଉ ଗୋଟେ ମାଇକ୍ ଷ୍ଟଲରେ ପହଞ୍ଚୁଛନ୍ତି।
ବୁଲେ ସାଇଡ୍ ଗୋଟେ।
ଯିଏକି ଧରିଛନ୍ତି ପଖାଳ କଂସା, ସେମାନେ ଥୋଇଦେଲେ କାହିଁକି ମୁଁ ଜାଣିପାରୁନି।
ଇଏ ଆମର ପଖାଳ କଂସା।
କାଳେ ଅସୁବିଧା ହବ, କଣ ହବ, ପଖାଳ ଖାଇବେ କି ନାହିଁ ମୁଁ ଭାବୁଛି। ସାର୍ ନିଶ୍ଚିତ ଭାବେ ଖାଇବେ। ବଢିଆ ସବୁ କାମ କରିଛନ୍ତି ପିଲାମାନେ, ପୁରା ଓଡ଼ିଆର ଖାଦ୍ୟର ମହକ।
ଦୁଲ୍ହଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଆଲୋ ମା, କିଏ ସବୁ ଆଇଲେଣି? ଏ କୁଆଡେ ଅଛ, ଆସ। ସାର୍, ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର, ନମସ୍କାର।
ଆସିନାହାନ୍ତି, ଆସିନାହାନ୍ତି। ଆଲୋ ବୋହୁ, ଆଲୋ ବୋହୁ, କୁଆଡ଼େ ଆଇଲ ବା? ଆସ ବା। ସେତିକି ତାକୁ କହି ବନ୍ଦ କରିକି ଆଇଲ। କୁଣିଆ ମୈତ୍ର ଆଇଲଣି।
ମାଉସୀ, ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆମେ ତମ ଦୁଆର ମୁହଁ ଚିତା ଦେଖି ପଳେଇ ଆଇଲୁ। ଆମେ ଜଗା ବଳିଆ ହେଇକିରି ଆଇଛୁ।
ଆଜ୍ଞା, ଆଜି ମା ସେଠାରେ ଆପଣଙ୍କ ଭଳିଆ। ନମସ୍କାର।
ଘରେ ବାହାର କରିଦେଇଛନ୍ତି।
ନାଇଁ, ଆସନ୍ତୁ ଆସନ୍ତୁ।
ଆମର ପେଟ ପୋଡ଼ିଗଲାଣି, ଯାହା ଅଛି ଜଲ୍ଦି ଜଲ୍ଦି ଦିଅ।
ଆଲୋ ବଡ ବୋହୁ, ଆଇଲୁ ଏଠିକି। କେତେ ସଜ ହଉଛି ସିଏ।
ଆଉ ଏମାନେ ଆମର ସୋନାଲି, ସୁନିତା ନା ସବୁ କଣ ତମ?
ସାନ ବୋହୁ ଖୁସି।
ଆଚ୍ଛା।
ଆଉ ଇଏ ମୋ ଦି ନାତୁଣୀ ରୁଚି, ଆଉ ଇଏ ସାନ ନାତୁଣୀ ଅଞ୍ଜଳି। ଆଉ ଇଏ ସବୁ ତାଙ୍କ ନଣନ୍ଦ ମାନେ। ଇଏ ଅଲିଭା, ଆଉ ଏଇଟା ଘଣ୍ଟ, ୟା ନାଁ ଦେଇଛନ୍ତି।
ଆରେ ପୁଅ ନାତୁ ନାତି କେହି ନାହାନ୍ତି ନା କଣ ବା? ମା ନାହାନ୍ତି?
ଶୁଣୁନାହାନ୍ତି ସାର୍, ଇଏ ପାଠ ପଢା ସବୁ ହଷ୍ଟେଲରେ ପଳେଇଛନ୍ତି।
ହଷ୍ଟେଲରେ? ହଁ। ଶେଷରେ ଆସିବି, ତମର ସବୁ ହାଣ୍ଡି ଗୁଣ୍ଡା ପୋଛିକିରି ଖାଇଦେବି। ଶେଷରେ ଆସିବି, ଶେଷରେ ଆସିବି।
ମୋ ପାଇଁ ରଖିଥା, ଦିଟା ନେଇଯିବି ଆଉ।
ମ୍ୟାଡ଼ାମ ମାନେ କୁହନ୍ତୁ, ଆପଣ ଦି ଜଣ ବୋହୂ ପାଇଛନ୍ତି ଏଠି।
ବୋହୂ ଦିଟା ଭଲ ଖୋଜିକି ଆଣିଛି। ଓଡ଼ିଆ ମାଟ୍ରିମନି ଗୋଟେ, ଆଉ ଗୋଟେ ହଉଛି
ଭାରତ ମାଟ୍ରିମନି। ଗୋଟିଏ ଚାଉଳରେ ଭଜା, ବେଲପଣା ସବୁ। ଏ ପିଲେ, ତମର କେତେ ଜଣ? ଛଅ ଜଣ। ଏଠି ଛଅଟା ଦିଅ।
ଦେଖିପାରୁଥିବେ, ଏବେ ଆମର ଚିକେନ ଆଉ ମୁଢି ହବ, ମୁଢି।
ଆଇସ୍କ୍ରିମ ଆଗ ଖାଅ।
ଭଲ ଭଲ ପିସ୍ ଦିଅ।
ଏଇ ପଣା, ତମର କେତେ ଜଣ? 12 ବାଜିଗଲାଣି।
ନାଇଁ, ଆଉଥରେ ଷ୍ଟାର୍ଟିଂ ରହିବ।
ଅଟକେଇକି କରିବ, ନହେଲେ ଅଟକିବ ସେଇଥିରେ।
କାଇଁ ବ୍ରାଇଟନେସ୍ ଏଇଟା?
ଏବେ ଟେକ।
ଘର ଭିତରକୁ ଚାଲ। ଦେଇଥିଲା।
ସେ
ରହିଥା, ନଅଟା ଦିଅ ତମେ। ନଅ ଜଣ, ନଅଟା ଦିଅ, ନଅଟା ଦିଅ। ତମର ଏଠି କେତେ ଜଣ ଅଛ? କେତେ ଜଣ? 10ଟା ଦିଅ ତାଙ୍କୁ। କାଇଁ, ତମ 10 ଜଣ କୁଆଡେ ଗଲ?
ଟିକେ।
ତମର କେତେ ଜଣ? ତମର କେତେ? ନଅଟା ଦିଅ।
ଦେଖିପାରୁଥିବେ, ଏବେ ଆମ ସାର୍ଙ୍କୁ ଦିଆହବ।
ମିଛ ତ? ଏ କଣ ଅଣ୍ଡା ନା କଣ?
ସାର୍, ଆଜି ଆମ ସ୍ପେଶାଲ ମୁଢି ମାଂସ ଏଇ ଚିକେନ।
ଖେଚେଡ଼ି ନା କ'ଣ ହେଇଯାଏ? ଖେଚେଡ଼ି ହେଇଥାଏ, ଖାଲି ଖେଚେଡ଼ିଟା ନେଇ ଯା।
ଏଇ ମୁଢି।
ସାର୍।
ବଢ଼ିଆ ହେଇଛି। ଆଉ ଏଥିରେ ପ୍ରକୃତରେ ଆମେ ଯାହା କହିବା, ଓଡ଼ିଆର ଯେଉଁ ମହତ, ଓଡ଼ିଆ ଖାଦ୍ୟ, ଓଡ଼ିଆର ବାସ୍ନା ଆଉ ସବୁ ଜିନିଷ ଭରପୁର ରହିଛି। ଆଉ ତମମାନଙ୍କ ଚେଷ୍ଟା ବି ବହୁତ ବହୁତ ଭଲ ଲାଗୁଛି।
କ୍ୟାମେରା।
ଆଉ ଏ ମୁଢ଼ି ଆଉ ଏ ଝୋଳ ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଟେଷ୍ଟ ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି, ଏକ ନମ୍ବର ହେଇଛି ଖାଇବା ପାଇଁ।
ଏଇ ତ କଥା, ଏଇ ତ କଥା। ବଢ଼ିଆ ହେଇଛି। ସେଇ କୋଉ ଥିଲା ଫାଷ୍ଟ? ଠିକ ଅଛି, ତାକୁ କମ୍ପ୍ଲିଟ୍ ଭିଡ଼ିଓ କରିବା।
ବର୍ତ୍ତମାନ ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି ମୟୂରଭଞ୍ଜରେ। ପିଲାମାନଙ୍କ ପାଇଁ ଗୋଟେ ଖବର, ଆମ ଅଧ୍ୟକ୍ଷ ମହୋଦୟ ବର୍ତ୍ତମାନ ମୟୂରଭଞ୍ଜରେ ଅବସ୍ଥିତ। ମାନେ ଭାବୁଥିବ, ସାର୍ କଣ ମୟୂରଭଞ୍ଜରେ କହୁଛନ୍ତି, ଏଇଠି ଅଛନ୍ତି। ପିଲାମାନେ, ମୟୂରଭଞ୍ଜର ଯୋଉ ମୁଢି ମାଂସ, ତାର ଯୋଉ ଟେଷ୍ଟଟା, ଓ what a taste, beautiful! ଏବଂ ସାର୍ କହିବା କଥା ଏକ୍ସଲେଣ୍ଟ। ସାର୍ଙ୍କର ଏଠି ବୁଦ୍ଧି ପୁରା ପରୀକ୍ଷିତ ହଉଛି, କାରଣ ସାର୍ କାହାକୁ ଟେକୁନାହାନ୍ତି କି କମଉନାହାନ୍ତି, ସବୁଠି ଗୋଟେ ପଦ ଏକ୍ସଲେଣ୍ଟ ବୋଲି କହୁଛନ୍ତି। ତେଣୁ ସେଥିପାଇଁ ମୁଁ ବି କହିଲି ଏକ୍ସଲେଣ୍ଟ ହେଲା। କିନ୍ତୁ ଏଠି ପ୍ରକୃତ ମୟୂରଭଞ୍ଜର ପିଲା ଅଛନ୍ତି। ମୟୂରଭଞ୍ଜ ପଦ୍ଧତିରେ ପ୍ରସ୍ତୁତି ହେଇଛି ଅତି ଉନ୍ନତ ମାନର ଓଡ଼ିଆ ଖାଦ୍ୟ। ଧନ୍ୟବାଦ।
ଯିବି।
ସାର୍, ଏଠି ଷ୍ଟାର୍ଟର ଷ୍ଟଲ ଡାକିଲାଣି।
ଆପଣ କୋଉଠି?
ସାର୍, ଏ ପଛପଟେ। ସାର୍, ସାର୍, ଗୋଟେ ରହିଲା।
ଆପଣ କୋଉଠି, କୋଉଠି?
ପୁରୀ ଚାଟ ଅଛି, ପଣସ ବରା ଅଛି। ଇଏ ଆମର ସବୁ ପୁରୀ, ବଳଙ୍ଗା, ଚନ୍ଦନପୁର, ସାକ୍ଷୀଗୋପାଳର ଅଧିବାସୀ ମାନଙ୍କର ପ୍ରସ୍ତୁତ। ଡେଲାଙ୍ଗ ବି ଅଛନ୍ତି ୟା ଦେହରେ।
ଆଜି କ'ଣ ହେଇଛି ତମର ପିଲା ସବୁ?
ସେମାନେ ଭାବୁଥିବେ ଆମେ ସାକ୍ଷୀଗୋପାଳ ଛାଡ଼ିକିରି କାହିଁ ଏଠିକି ଆସିଲୁ, କିନ୍ତୁ ଏବେ ଅନୁଭବ କରି ଆମେ କ'ଣ ପାଇଁ ଏଠିକି ଆସିଥିଲୁ ବୋଲି।
ଜିନିଷ ଷ୍ଟାର୍ଟର। ଷ୍ଟାର୍ଟର ମାନେ ତିନି ଚାରିଟା ଦେବାକୁ ପଡ଼ିବ, ଗୋଟେ ହେଲେ ହବନି।
ହଁ, ଷ୍ଟାର୍ଟର ପୁରା କରାଯାଇଛି ସେମିତି।
ତମେ ତାହେଲେ ତିନି ଚାରିଟା ପ୍ଲେଟ୍ ଦିଅ।
ମ୍ୟାଡ଼ାମ ମାନଙ୍କୁ ଦିଅ।
ଆରେ, ଅଳ୍ପ ଅଳ୍ପ ଦିଅ ସବୁ, ଅଳ୍ପ ଅଳ୍ପ ଝିଅ।
ମ୍ୟାମ୍।
ଅଳ୍ପ ଅଳ୍ପ।
ମ୍ୟାମ୍, କହୁନାହାନ୍ତି କେମିତି ହେଇଛି?
ଆଣିଛନ୍ତି, ଅଳ୍ପ କରିଦେବେ।
ମ୍ୟାମ୍, ଆମର କେମିତି ହେଇଛି? ଆପଣ ଆମର ଟେଷ୍ଟ କରୁଛନ୍ତି ନା? ଆପଣ ଆସିବେ ନା ଆଉ ଆମ ମାଛଟା ଟେଷ୍ଟ କରିଥାନ୍ତେ।
ଷ୍ଟାର୍ଟର ପାପୁଡ଼ି ଚାଟ, ମଟର ଚାଟ। ବଢ଼ିଆ ହେଇଛି ସାର୍। ମୁଁ
କରିବୁ।
ପିଆଜ ଟେଷ୍ଟ କରୁଛନ୍ତି, ଆମର ପିଆଜଟା ବଢ଼ିଆ ରହୁଛି।
ଦେଇଥିବ, ତମେ ଖାଇବ। ତମେ ପିଲାଙ୍କୁ ଏବେ ଦବ। ଏବେ ପିଲାଙ୍କୁ ଦବା ପାଇଁ ତମ ଦ୍ୱାରା ପିଲାଙ୍କୁ
ଲାଗୁଛି।
ମୁଁ ପଚାରି ଦେଇଛି ଅଲରେଡ଼ି।
ଏଇଟା ଅତ୍ୟନ୍ତ ଉତ୍ତମ। କ'ଣ ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି।
ପିଲାମାନଙ୍କ ପ୍ରସ୍ତୁତି ଅତି ଉତ୍ତମ ମାନର ହେଇଛି। ଖାଣ୍ଟି ଓଡ଼ିଆଣୀମାନଙ୍କର ଯାହା ଯାହା ସବୁ ଘରୋଇ ପରମ୍ପରା, ତାକୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିଛନ୍ତି ଏବଂ ଏମିତି ଆମ ଆଶୀର୍ବାଦ ହେଉଛି, ସେମାନେ ଆଗାମୀ ସମୟରେ ବି ନିଜ ସଂସ୍କାର ଯୁକ୍ତ
ପାନୀୟ ଆଡ଼େ ବ୍ୟବସ୍ଥା ହେଇଛି। ଥଣ୍ଡା ପାନୀୟ ସବୁ ବ୍ୟବସ୍ଥା ହେଇଛି।
ମ୍ୟାମ୍, ମ୍ୟାମ୍, ମ୍ୟାମ୍।
ଅଛି, ବେଲ ଅଛି।
ଟିକେ କ'ଣ କୁହନ୍ତୁ।
ଆଉ ଆମେ ହରେ କୃଷ୍ଣ, ହରେ କୃଷ୍ଣ। ଏଇଟା ଲେଗ ପିସ୍।
ଏଇ ମ୍ୟାଡ଼ାମଟା ସୀତାରମଣ ସାର୍, ଆପଣ ଡୋନେଟ୍ କରିଦିଅନ୍ତୁ ସାର୍। ସାର୍, ଆପଣ ଏଇ ଷ୍ଟଲଟା ସୀତାରମଣ ଘୋଷଣା କରନ୍ତୁ। ସାର୍, ଗୋଟେ ଛିଡ଼ା ହୁଅନ୍ତୁ।
ମାଲିକେ।
ସାର୍ ଉଦ୍ଘାଟନ ଦିଏ ଷ୍ଟଲକୁ। ଡିନର, ମିଡ ମର୍ଣ୍ଣିଂ ସ୍ନାକ୍ସ, ରସ ସଙ୍ଗମ। ଏଇଟା ଷ୍ଟଲ ଛାଡ଼ିକି ଯାଇକି ଖାଆନ୍ତୁ। ଇଏ ମାଛ ଭଜା ଆଣିଛନ୍ତି। ବଢିଆ।
ବ୍ରେକଫାଷ୍ଟ, ଏଟା ଲଞ୍ଚ, ଏଟା
ଖଣ୍ଡେ ଦେଇଦଉନୁ।
ଅଣ୍ଡା ସୁଣ୍ଡଲ ସହିତ ଖାଇବେ। ଅଣ୍ଡା ସୁଣ୍ଡଲ। ସୁଣ୍ଡଲ।
ଭାଇ, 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 ଏଇଟା ପଠେଇଦବା ସେ ସୁପମା ଦେଇ ପାଖକୁ। ଆଚ୍ଛା, ଏ ସୁମନ।
ସାର୍, କଣ କହିବେ? ମୁଆଁ ପିଠା ଏଇଟା ସାର୍ ମୁଆଁରେ ବୋଧେ କରାହେଇଛି। ରଜ ପାନ।
ମଟନ।
ଆରେ, ଆମ ମୁଢି ମଟନରେ ବହୁତ ଭିଡ଼ ଅଛନ୍ତି ଆଉ।
ଡିମାଣ୍ଡ ଅଧିକ।
ସବୁ ଖାଇବା ବହୁତ ଭଲ ହେଇଛି।
ଆଉ ଗୋଟେ ଅଛି ନଡ଼ିଆ, ଏଇଟା ବି ୟାଠୁ ଭଲ ହେଇଛି।
ତମର ଶୀଘ୍ର ସରିଯିବ। ଏଇଠି କଣ ବାଡ଼ିଆ ବାଡ଼ି ହେଲେଣି ଖାଇବାକୁ?
ସ୍ୱାଦରେ ପରମ୍ପରା ଅଛି ଆଉ ସ୍ୱାଦଟା ବହୁତ ଭଲ ହେଇଛି। ଆଳୁ ସହିତ ଚଟଣିଟା।
ତାଙ୍କର ଆଗୁଆ ସରିବ, ସମସ୍ତେ ଏଇଠି ବାଡ଼ିଆ ବାଡ଼ି।
ସାର୍, ଭଲ ଲାଗୁଛି ତ?
ବଢ଼ିଆ, ଅତ୍ୟନ୍ତ ଉତ୍ତମ ଖାଦ୍ୟ। ମୁଁ ତ ଭାବିନଥିଲି ଆଜି ଏମିତି ଖାଦ୍ୟ ମିଳିବ। 7-8 ଦିନ ପରେ ମୋତେ ଲାଗୁଥିଲା ଖାଇବାକୁ ପଡ଼ିବନି, ଆଜି ଯାହା ଯେତିକି ଖାଇବି।
ଆରେ, ଆମ ପାଇଁ ରଖିଥାଉ ରେ। ସମସ୍ତେ କଣ ହାତ ଚାଟି ଖାଇଲେଣି, ଗଲା ନଥିବ କିଛି। ସଜାଡ଼ି ଦିଅ। ବରା ଅଛି, ଭଜା, ଏସବୁ ତିଆରି ସେଠି। ଲାଉ ପିଠା କୋଉଟା ଖିଆ ଯାଇଥିଲୁ? ଏଇଟା କି ଲାଉ ପିଠା ଖାଇବା? ଏଠିକି ଆସ। ଏଠି ଖଜା, ଖଜା ପିଠା, ଲାଉ ପିଠା। ଏଇଟା ଦେଖିଲେ ଟିକେ। ତମ ନାଁ ସବୁ ଟିକେ କହିଲ।
ଜାନୁଆରୀ 4 ତାରିଖ।
ଆମେ ଏବେ ଯିବା ଆମ ହାଣ୍ଡିଶାଳକୁ। ଆମ ହାଣ୍ଡିଶାଳରେ ହାଣ୍ଡି ସହିତ କେତେ କଣ ଅଛି। ଆଉ ଏମାନେ ଅଛନ୍ତି ନର୍ଗିସ, ଆଲଫା, ପୁଷ୍ପା, ଆସ୍ଥା, ସ୍ୱାତି, ସାଧନା, ମୋନାଲିସା, ଶୁଭଲକ୍ଷ୍ମୀ, ପୂଜା। ନାଇଁ, ସେମାନେ ସେଟା ମାଛି ଘୋଡ଼ଉଛନ୍ତି।
ସାଧା ପାଣି, ସେ ପାଣି ଗୋଟେ ଦେଇଦିଅ।
ଇଏ ସମସ୍ତଙ୍କ ପାଇଁ ସରବତ କରିଛନ୍ତି, ସବୁ ପିଲାଙ୍କ ପାଇଁ ମିଶି ଆଜି।
ବହୁତ ଟେଷ୍ଟି ହେଇଛି।
ନଡ଼ିଆ ବରା, ସଜନା ଶାଗ ବରା, ଆରିସା, ହଁ, ବୁଟ ବାଦାମ ଚଟଣି। ଆଜ୍ଞା।
Hello hello hello.
ଏଇଠି ସଜନା ଶାଗ ଆଣିଛନ୍ତି।
ସବୁଠୁ ମତେ ଭଲ ଲାଗୁଛି ମୋନାଲିସା। କି ରଙ୍ଗ, ତାର ଢଙ୍ଗ।
ବଢିଆ ହେଇଛି।
ସମସ୍ତଙ୍କର ହାଫ୍ ସେ ଫୁଲରେ ଅଛି ଆଜି।
ଏମାନେ ସ୍କୁଲରେ ଟିଚର ହେବେନି।
ଏଇଟା କଣ?
ସବୁ ହୋଟେଲକୁ ଯିବେ।
ସଜନା ଶାଗ ପିଠା।
ବଢ଼ିଆ ଲାଗୁଛି, ସେଇଟା ଖାଇଲି।
ଆରିସା କାକରା ଆହାକି ମିଠା, ଏଇଠି ସବୁ ଜାଣିଯିବ।
ତମ ଆଇଟମ ତମର ଡିମାଣ୍ଡ ବାରି ନା।
କେମିତି ହେଇଛି। ଭାବିବାକୁ ପଡ଼ିବ, ମାନେ କଣ କଣ ତା ଦେହରେ ଆଡଜେକ୍ଟିଭ ଲଗେଇ କହିବି। ମାଣ୍ଡିଆ ଯାଉ ଯେମିତି ହବା କଥା, ଦହି ପଡ଼ିକିରି ଅଛି।
ଏଇଟା ନଡ଼ିଆ।
ସଜନା।
ମ୍ୟାମ୍।
ଉପରେ ପଡ଼ିଛି।
ସେଇଟା ମାଣ୍ଡିଆ।
କହିବାକୁ କିଛି ଭାଷା ନାହିଁ, ବହୁତ ବଢ଼ିଆ ଲାଗୁଛି, ସତରେ ସତରେ ବଢ଼ିଆ। ଖାଇଲି, ମୁଁ ଖାଇ ଦେଇଛି ମାଣ୍ଡିଆ ଯାଉ। ହଁ, ବଢ଼ିଆ ହେଇଯିବା ଆଉ ଭଲ ବି ଲାଗୁଛି। ମାନେ କ'ଣ ସାର୍ ଚାଖିଥିବେ, ମାଣ୍ଡିଆ ଯାଉ ଭଲ ଲାଗୁଛି। ହଁ, ବଢ଼ିଆ ହେଇଛି। ତମର ସେଠି ଥୁଆ ହେଇଛି। ଚିକେନ ଗୁଡ଼ା କୁଆଡ଼ୁ ଧରିକି ପଳେଇ ଯାଇଛ? ଡବଲ ପ୍ଲେଟ୍ 20 ଟଙ୍କା ଗୋଟାକୁ, ଗୋଟେ ମାଣ୍ଡିଆ ପ୍ଲେଟ୍ 20 ଟଙ୍କା। ଖାଇଦଉଛ ଅଧିକା ଅଧିକା କ'ଣ?
ଏ ବୋଉ।
ଆମେ ଗୋଟେ ବଡ଼ ପ୍ଲେଟ୍ ଆଣି ଗୋଟିଏ ଆଡ଼ୁ ଆଦାୟ କରି କରି ଯିବା ତାହେଲେ।
ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ପୁରପଲ୍ଲୀ ଠେଲାରେ। ଆପଣ ଦେଖିପାରୁଥିବେ।
ଜିଲାପି ବି ଅଛି, ଗରମ ଜିଲାପି, ପଣସ ପକୋଡ଼ା, ଏଟା ଚିଲି ପଣସ ଅଛି, ଚିଲି ପଣସ ଅଛି।
ଚିଲି ପଣସରେ ଏମିତି ଟେଷ୍ଟ ଆପଣ କେବେ ଆଗରୁ ଖାଇନଥିବେ। ନିହାତି ଥରେ ଆସନ୍ତୁ, ଏ ଷ୍ଟଲରେ ଚିଲି ପଣସ ଖାଇକି ଯାଆନ୍ତୁ। Awesome taste. ପଣସ।
ଓଡ଼ିଆ ସଂସ୍କୃତି ତାଙ୍କର ଗାଥା ପ୍ରଥମେ ପାଇବ ପ୍ରଭୁ ଜଗନ୍ନାଥଙ୍କର ସତ୍ତା। ଓଡ଼ିଆ ସଂସ୍କୃତି ପ୍ରସିଦ୍ଧ ଯୁଗ ଯୁଗର ପାରମ୍ପରିକ ଖାଦ୍ୟ ପାଇଁ ଆକର୍ଷିତ ସମଗ୍ର ବିଶ୍ୱ। ଓଡ଼ିଆଙ୍କ ପାଇଁ ଅତିଥି ଈଶ୍ୱର ସମାନ, ତେଣୁ ନିବେଦନ ସବୁ ତେବେ ନିଜ ଆସ। ପୂଜା ପାର୍ବଣ ତଥା ଖୁସିର ତୋରଣ ପିଠା ପଣା ବିନା ନ ହୁଏ ପୂରଣ। ପ୍ରଥମେ ପଣା ଦେଇ ସ୍ୱାଗତ କରିବୁ ଉପସ୍ଥିତ ନିମନ୍ତେ ଧନ୍ୟବାଦ ସମର୍ପଣ। ଯେପରି ଓଡ଼ିଆଙ୍କ କଥା ପିଠା, ସେହିପରି ସୁସ୍ୱାଦୁ ଆମ ପୋଡ଼ ପିଠା। ରଜ ହେଇ ପୂର୍ବ ଶାମ୍ବ ଦଶମୀ, ଓଡ଼ିଆ କେବେ ପୋଡ଼ ପିଠା ଭୁଲିଯାଏ।
ତାର ଇଏ ରେକର୍ଡ଼ିଂ।
ଭାବିଲି କି ଆମେ ପୋଡ଼ ପିଠା ଭୁଲି ଯାଇଛୁ। ଛଣା କାକରା ସହ ଯେପରି ସିଝା ମଣ୍ଡାର ତ ମଜା ଲାଗେ ସବୁ ଘର ହୁଏ ମାଣବସା ପାଇଁ ସଜା। ଗେଟେଇ ତୋରଣ ନାମଟି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ବାଟ ଓଷା ସମୟରେ ଏହି ପିଠାଟି ପ୍ରସିଦ୍ଧି ଲଭିଛି। ଜଗନ୍ନାଥ ଆମ ବଡ଼ ଠାକୁର, ପ୍ରସିଦ୍ଧି ନାମଟି ତାଙ୍କର। ଭାବୁଛି ଏହି ପିଠାର ଦହି ନୁହେଁ। ଧନ୍ୟବାଦ।
ଦହି ପାଚେରୀ।
ଦହି ସେଟା ଉପରେ କଣ ପକେଇଛ? ଉପରେ କଣ ପକେଇଛ?
ଗୋଲାପ ଫୁଲ। ସେଟା ଖାଇହବ, ଖାଇହବ, ଖାଇହବ।
ଏଇଠି ଗୋଲାପ ଫୁଲ। ବାବୁ, ଖାଇବା ଗୋଟେ ଆମ ଖାଇଦି।
ମିଠା ଆଇଟମ୍ ଗୁଡ଼ା ନା?
ଏ ମତେ କିଏ ଖାଇବାକୁ ଆଣରେ। ଏକଲା ଏକଲା ଖାଉଛ, ମତେ ଟିକେ ଦଉନ। ଏ ବାବା, ଇଏ
ମୟୂରଭଞ୍ଜିଆ ଜୋଇଁ।
ମୟୂରଭଞ୍ଜିଆ ଜୋଇଁ।
ପିଇଦେଲେ, ପିଇଦେଲେ, ପିଇଦେଲେ।
ଯା, ମତେ ଟିକେ କିଛି ଆଣ, ଭୋକ ଲାଗିଲାନି।
ଶୁଣୁ, ଏଇଟା ଥାଉ, ଆମେ ସେଠୁ ଆଇଲେ ଏଇଟା ନେଇକି ଯିବୁ। ହଁ।
ମୁଢି ମାଂସ।
ସାର୍, ଆମର ଇଏ ଖାଇନୁ।
ମୁଁ ଆଜି ମୁଢି ମାଂସ ଖାଉଛି, ତ ୟାର ଉପଲବ୍ଧି କରିକି ମୁଁ ତାକୁ ସବିଶେଷ ତଥ୍ୟ ଦେଉଛି।
ମୟୂରଭଞ୍ଜ ସ୍ୱାଦରେ କେମିତି ଭିଡ଼ ଦେଖ।
ମୁଢି ମାଂସ ବର୍ତ୍ତମାନ ସବୁ ପ୍ରୋଟିନ୍ ମିଶିଲା, ପ୍ରୋଟିନ୍ ଖାଦ୍ୟ।
ମ୍ୟାମ୍କୁ ପଚାରିବି କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇଟିଆଇ ପିପିଲିରେ ଆଜି ଯେଉଁ ଫୁଡ୍ ଏକ୍ଜିବିସନ୍ ହେଇଥିଲା, ତ ତାପରେ ତାଙ୍କର ଏକ୍ସପିରିଏନ୍ସ କିଛି ସେୟାର କରିବେ। ଆଉ ଆମର ଯେଉଁ ଏକ୍ଜିବିସନ୍ର, ଫୁଡ୍ ଏକ୍ଜିବିସନ୍ର ପିଲାମାନଙ୍କ ଯେତିକି ସବୁ ଆରେଞ୍ଜମେଣ୍ଟ କରିଥିଲେ, ଯାହା ସବୁ କରିଥିଲେ, ସେଇ ବିଷୟରେ ମ୍ୟାମ୍ଙ୍କ ମୁହଁରୁ କିଛି ଆମେ ଶୁଣିବା କିଭଳି ଭାବରେ ଥିଲା।
ଧନ୍ୟବାଦ ସାଇ। ବୋଧେ ଆମ ଗଭର୍ଣ୍ଣମେଣ୍ଟ ଇଟିଆଇ ପିପିଲିରେ ବହୁତ ବର୍ଷ ପରେ ପୁଣି ଆଉଥରେ ଆଜି ଫୁଡ଼୍ ଏକ୍ଜିବିସନ୍ ହେଇଛି, ଯେଉଁଟାକି ଆମେ ତାକୁ ଓଡ଼ିଆ ପାରମ୍ପରିକ ରୀତିନୀତିରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମେର ଅର୍ଥ ଏହା ଯେ ଆମ ପିଲାମାନଙ୍କୁ ନେଇକି ବୋଧେ ଆମ ପିଲାମାନେ ଯେତେ ଉଚ୍ଚ କୋଟିର ଭାବରେ ସବୁତକ ପ୍ରସ୍ତୁତି ପ୍ରଣାଳୀ ରଖିଛନ୍ତି, ତାଙ୍କ ସାଜସଜ୍ଜାଠୁ ନେଇକି ତାଙ୍କ ଖାଦ୍ୟର ପ୍ରସ୍ତୁତି, ତାକୁ ପରଷିବା, ତା ସହିତ ତାଙ୍କର ହାଇଜିନ୍ ମେଣ୍ଟେନ୍ କରିବା, ବୋଧେ ସେ ତାର ଆମେ ଯେତେ ପ୍ରଶଂସା କରିବୁ ସେତେ କମ୍। ଆଉ ଖାଦ୍ୟର ସ୍ୱାଦ କଥା କ'ଣ ହିଁ କହିବି, ଯେତେ ବର୍ଣ୍ଣନା କରିବି ସେତେ କମ୍। ବହୁତ ବଢ଼ିଆ ସମସ୍ତେ କରିଛନ୍ତି। ସମସ୍ତଙ୍କ ଖାଦ୍ୟପେୟଠୁ ନେଇକି ସମସ୍ତଙ୍କର ଖାଣ୍ଟି ଓଡ଼ିଆର ବେଶଭୂଷା। ଆଉ ଶେଷକୁ ଏତିକି କହିବି ଯେ ନିଶ୍ଚିତ ରୂପରେ ଆମେ ଓଡ଼ିଆ ଭାରି ବଢ଼ିଆ ଆଉ ଆମେ ଆ ପାଇଁ ଭାରି ଗର୍ବିତ। ଖାସ୍ କରି କମ୍ୟୁନିଟି ପିପିଲିର ପିଲାମାନଙ୍କର ଆଉ ଏ ଫାର୍ଷ୍ଟ ଇୟର ପିଲାମାନଙ୍କର ସେତକ ସବୁ ସରଞ୍ଜାମ, ଯେତେକ ସବୁ ଜାଗା ଯୋଗାଣ ରହିଛି, ତା ପାଇଁ ଆମେ ଏଇ ପିଲାମାନଙ୍କୁ ଶ୍ରେୟ ଦେଉଛୁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତମମାନଙ୍କ ସଫଳ ରୂପରେ ଏତିକି ପରିଶ୍ରମ କରିପାରିଲ ବୋଲି ଆଜି ବୋଧେ ଏଇ ପ୍ରୋଗ୍ରାମଟି ସକ୍ସେସଫୁଲ ହେଇପାରିଛି।
ଆମେ ଆଉ ଗୋଟେ କଥା ପଚାରିବି ଯେ ଆପଣମାନେ ତ ଗେଷ୍ଟ ଆମର ଯାହା ଆସିଥିଲେ, ଆପଣମାନେ ଟିଚର୍ସ ଆମର ଯାହା ଆପଣମାନେ ଯେତିକି ସବୁ ଷ୍ଟଲ୍ ବୁଲିକି ଦେଖିଲେ, ଆମମାନଙ୍କର ପ୍ରୟାସ ଥିଲା କି ଆମେ ସବୁ ଜିଲ୍ଲାର ଯାହା ସବୁ ଖାଦ୍ୟପେୟ ଅଛି, ତା ବିଷୟରେ ଆମେ କିଛି ପ୍ରସ୍ତୁତ କରିବୁ ଏବଂ କରିଥିଲୁ ବି। ତ ଆପଣମାନେ ଯେତିକି ସବୁ ବୁଲିକି ଦେଖିଲେ, ତା ବିଷୟରେ କିଛି ଧାରଣା ଟିକେ ଦେବେ।
ମ୍ୟାମ୍, ମୟୂରଭଞ୍ଜର ମାଂସ ମୁଢ଼ିଟା କେମିତି?
ସବୁ ଜିଲ୍ଲା, ମାନେ ଆମ ଓଡ଼ିଶା କହିଲେ ଆମେ ବିଭିନ୍ନ ଜିଲ୍ଲାର ଲୋକଙ୍କୁ ଚିହ୍ନୁଛେ। ଆଉ ସେଇ ବିଭିନ୍ନ ଜିଲ୍ଲାର ପିଲାମାନେ ଆମର ଏଇଠି ଡିଏଲ୍ଇଡି କୋର୍ସ କରିବାକୁ ଆସୁଛନ୍ତି। ତାଠୁ ଅଧିକ ସବୁଠୁ ବଡ଼ ଖୁସି ଲାଗିଲା ଯେ ବିଭିନ୍ନ ଅଞ୍ଚଳର ଆଞ୍ଚଳିକତାର ସେମାନେ ଖାଦ୍ୟରେ ସେମାନେ ନିଜକୁ ପରସିଛନ୍ତି। ଆଉ ସବୁ ଅଞ୍ଚଳର ଖାଦ୍ୟ ସହିତ ସେଇ ଅଞ୍ଚଳର ଗୋଟେ ମହକ ମଧ୍ୟ ଆମେ ଏଇ ପରିବେଶ ଆଜି ପାଇଛୁ। ତା ସହିତ ତାଙ୍କ ଖାଦ୍ୟର ଯେଉଁ ସ୍ୱାଦ, ତାକୁ କ'ଣ ବା ବର୍ଣ୍ଣିବି, ଯେତେ ବର୍ଣ୍ଣନା କରିବି ସେତେ କମ୍। ତାଙ୍କ ମୁଢ଼ି ମାଂସଠୁ ଆରମ୍ଭ କରିକି ତାଙ୍କର ପୋଡ଼ପିଠା ପର୍ଯ୍ୟନ୍ତ, ତାଙ୍କର ବିଭିନ୍ନ ପ୍ରକାର ଛୁଞ୍ଚି ପତ୍ର ପିଠାଠୁ ଆରମ୍ଭ କରିକି ରସାବଳି, ଛେନାଝିଲି ପର୍ଯ୍ୟନ୍ତ ସବୁକିଛି ଅତି ସ୍ୱାଦିଷ୍ଟ, ଅତି ଉଚ୍ଚ କୋଟିର ହେଇଛି।
ଧନ୍ୟବାଦ ମ୍ୟାମ୍। ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ କହିଦିଅନ୍ତୁ।
ଆଉ ପିଲାମାନଙ୍କ ଅନୁରୋଧ କ୍ରମେ ଯଦି ଆପଣମାନଙ୍କୁ ପିଲାଙ୍କର ଏ ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗିଥିବ, ଆମ ପିଲାଙ୍କ ପ୍ରତି ଯଦି ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବ, ନିଶ୍ଚିତ ରୂପରେ ଆମେ ଆଶା କରିବୁ ଆପଣମାନେ ତାଙ୍କର ଏଇ ଜିନିଷଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।